ଟିକିରିରେ ପ୍ରସ୍ତାବିତ ରେଳରୋକ ଘଟଣାରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିଛି। ଆରପିଏଫ୍ ଏବଂ ରାଜ୍ୟ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଫଳରେ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ କରିଥିଲା। ଶାନ୍ତିଭଙ୍ଗ ଆଶଙ୍କାରେ ଶନିବାର ରାତିରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ୨ଜଣଙ୍କୁ ପୋଲିସ ଉଠାଇ ନେଇଥିଲା। ଟିକିରି ଷ୍ଟେସନ ରାୟଗଡ଼ା, ରାଉରକେଲା, କୋରାପୁଟରୁ ଆସିଥିବା ଆରପିଏଫ୍ ଏବଂ ପୋଲିସ ଛାଉଣିରେ ଭରପୁର ରହିଥିଲା ଆନ୍ଦୋଳନକାରୀ। ଗ୍ରାମବାସୀଙ୍କ ମଧ୍ୟରୁ କାହାରିକୁ ଷ୍ଟେସନ ଭିତରକୁ ଛଡ଼ା ନଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଟିକିରି ଥାନା ଅଧିକାରୀ ବିଏଲ୍ ହିକ୍କା ଲୋକଙ୍କୁ ବୁଝାସୁଝା କରି ଟ୍ରେନ୍ ରହଣି ସମ୍ପର୍କରେ ଆଲୋଚନା କରିବାକୁ ସପ୍ତାହକ ମଧ୍ୟରେ ରେଳବାଇ ଡିଆର୍ଏମ୍ ଟିକିରି ଗସ୍ତରେ ଆସୁଥିବାର କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଟକ ୨ଜଣଙ୍କୁ ତୁରନ୍ତ ଛାଡ଼ିବା ପାଇଁ ବଣିକ ସଂଘ ସହିତ ଗ୍ରାମବାସୀ ଦାବି କରିବା ସହ ପ୍ରତିବାଦରେ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେବେ ଥାନାରେ ଅଟକ ଥିବା ୨ଜଣଙ୍କୁ ବିନା ସର୍ତ୍ତରେ ଛାଡ଼ି ଦିଆଯାଇଥିବାର ଜଣାଯାଇଛି। ସେହିପରି ଆଗାମୀ ଦିନରେ ଡିଆର୍ଏମ୍ଙ୍କ ଆଲୋଚନା ବୈଠକରେ ଯୋଗଦେଇ ସହଯୋଗ କରିବେ ବୋଲି ଅଟକ ବ୍ୟକ୍ତିଙ୍କ ମଧ୍ୟରୁ ଗୌରାଙ୍ଗ ସାହୁ ଏବଂ ବିକେ ନାୟକ କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କାଶୀପୁର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଶରତ ଶବରଙ୍କ ସହିତ ଟିକିରି ଏବଂ କାଶୀପୁର ଥାନାର ଆଇଆଇସିଙ୍କ ନେତୃତ୍ୱରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଆରପିଏଫ୍ ଫୋର୍ସ ମୁତୟନ ଥିଲେ। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।